ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ହିଁ ଆମର ସକ୍ସେସ୍। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମର ଏତିକି ହିଁ ଅନୁରୋଧ। ଆଉ ଟିକେ ଦୟାକରି ଚ୍ୟାନେଲଟାକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ ଦେବେ। ନମସ୍କାର, ମୁଁ ଆପଣଙ୍କର ଶିବ ସିଂ। ଆଉ ଏକ ନୂଆ ବ୍ଲଗ୍ ସହିତ ମୁଁ ଫେରି ଆସିଛି। ଆଉ ଏବେ ଟିକେ ସନ୍ଧ୍ୟା ହେଇଯାଇଛି, ତ ଆମେ ଚାଲିଲୁ ମାର୍କେଟକୁ। ମୀନା ତାର କ'ଣ ଶାଢ଼ୀ ନେବ, ତ ଦେଖିବା କେଉଁ ଶାଢ଼ୀ ନେବ, କେମିତିକା ଶାଢ଼ୀ ନେବ, ଚାଲନ୍ତୁ ଦେଖିବା। ପ୍ରାୟ ଅନ୍ଧାର ହେଇଯାଇଛି, ବାହାରକୁ ଦେଖୁଛନ୍ତି ପୁରା ଅନ୍ଧାର ହେଇଯାଇଛି। ତ ଆକ୍ଚୁଆଲି ଦିନବେଳେ ବହୁତ ଗରମ ଲାଗେ ନା, ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ପାଖରେ ବଜାର ମାର୍କେଟ ବାଙ୍ଗିରିପୋଷି, ତ ଚାଲନ୍ତୁ ଯିବା ଦେଖିବା। ଏ ଦେଖ, ମୀନା ରେଡ଼ି ହେଇଯାଇଛି। ଏବେ ଆମେ ଚାଲିଲୁ ବାଙ୍ଗିରିପୋଷିକୁ। ମାଆକୁ ଟିକେ କହିନି, ମାଆକୁ ଟିକେ ଜଣେଇଦେବା। ଏ ଗୋଟେ ନି ଅଛି।
ଆଉ ଡିଜାଇନ ବାଲା ରଖୁନି।
A few moments later.
ବର୍ତ୍ତମାନ ଆମେ ଆରକେ ଡ୍ରେସେସରେ ପଶିଛେ। ଆଉ ଏ ମୀନା ବାଛିଛି, ଏଇଆ ସବୁ ବାଛିଛି ଦେଖ। ଆଉ ଦୋକାନୀଟାକୁ ଏଇଟା ଦେଖ, ସାର୍ ଟିକେ ହାଇ କରୁନି। ତ ପେମେଣ୍ଟଟା କରିଦେବା, ଯିବା। ଆଉ କେତେ ହେଲା ଟିକେ କହିଦେବ। ଟିକେ କାଟ ଷ୍ଟାର୍ଟ କର। ହଁ କବେ ଭାଇ, ଦେଖୁন ଦେଖୁন, ଏଇଟା ଦେଖୁন ଦେଖୁন, କାଲକୁଲେଟର ମାରିଛି ଦେଖୁন। ବୋଲେ 700 କହିଲି ସେ।
କରିବୁ ତ ବଜେଟ୍ କରିଦେ। ବ୍ଲାଉଜଟା 110 ଟଙ୍କା।
700 କହିଲେ 1000
ଏଟା ତୋର ପାଇଁ 90 ଟଙ୍କା, 930।
ଏଇଟା
କାଟିଦେବି ସବୁ।
930 ହେଲା।
ଦେ ଗୋଟେ ବ୍ୟାଗ୍।
ଠିକ୍ ଅଛି। ବର୍ତ୍ତମାନ ଆମେ ବଜାରରୁ ବାଙ୍ଗିରିପୋଷିରୁ ଫେରି ଆସିଛେ। ଆଉ ଦେଖୁଥିବେ, ଏଇ ମ୍ୟାଡ଼ାମ ପୁରା ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ରେଡ଼ି ହେଇଯାଇଛନ୍। ତ ଆମେ କ'ଣ ସବୁ ଆଣିଥିଲେ, କୁଆଡ଼େ ଗଲା, ସେଠି ଦେଖେଇଥିଲେ ପୁଣି। ତ ଦର୍ଶକ ବନ୍ଧୁ, ମୁଁ ଦିନବେଳେ ଟିକେ ମୋର କାମ ବ୍ୟସ୍ତରେ ଥିଲି, ତ ଦିନବେଳର କିଛି ଭିଡ଼ିଓ ମୁଁ କରିପାରି ନାହିଁ। ଆପଣମାନେ ଦେଖୁଥିଲେ, ଆମେ ବାଙ୍ଗିରିପୋଷିରେ ବହୁତ ଗୁଡ଼ା ଦୋକାନ ଦେଖିଥିଲେ, ସେଇ ଭିତରୁ ଶ୍ରେୟା ବସ୍ତ୍ରାଳୟକୁ ଯାଇଥିଲେ। ତ ସେଠାରେ ଆମେ ଯେଉଁ ଶାଢ଼ୀ ପାଇଁ ଯାଇଥିଲେ, ସେ ଶାଢ଼ୀ ପାଇନଥିଲେ। ତାପରେ ଆରକେକୁ ଯାଇଥିଲେ, ଆରକେରେ ଦେଖିଥିଲେ ଆପଣ, ଆମେ ଟିକେ ହସ ଖୁସି ବି ହେଲେ ଆଉ ସେଠାରୁ ଗୋଟେ ଶାଢ଼ୀ ଆଣିକି ଆସିଥିଲେ। ତ ଚାଲନ୍ତୁ ଦେଖିବା ସେ ଶାଢ଼ୀଟାକୁ, ଆଉ ଆପଣ ଟିକେ କମେଣ୍ଟ କରି ଜଣେଇବେ ଯେ ଶାଢ଼ୀଟା କେମିତି ହେଇଛି। ଆମେ ବଜାରରୁ ଏଗୁଡ଼ିକ ଆଣିଲେ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, କମେଣ୍ଟ କରି ଜଣେଇବେ ଏଇଟା କେଉଁ ଶାଢ଼ୀ ହେଲା। ଆଉ ଗୋଟେ କାହିଁ ଗଲା? ଦେଖନ୍ତୁ ଭଲସେ ଶାଢ଼ୀଟାକୁ ଦେଖନ୍ତୁ ଆଉ କମେଣ୍ଟରେ ଜଣେଇବେ ଯେ ଏଇ ଶାଢ଼ୀଟା କେଉଁଥିରେ ବ୍ୟବହାର ହୁଏ, କେମିତି କ'ଣ ହୁଏ ହେଲା। ଏଇଟା ମୋ ପାଇଁ, ଏଇଟା ମୋ ପାଇଁ ତ। ଆଉ ଗୋଟେ ଦେଖା, ଏଇଟା ଦେଖିବେ ଛୋଟିଆ ଜିନିଷଟା, ବ୍ଲାଉଜଟା। ଆଉ ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ହିଁ ଆମର ସକ୍ସେସ୍। ତ ଢେର ସାରା ଭଲ ପାଇବା ଦିଅନ୍ତୁ, ଆମର ଏତିକି ହିଁ ଅନୁରୋଧ। ଆଉ ଟିକେ ଦୟାକରି ଚ୍ୟାନେଲଟାକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ ଦେବେ। ଆଉ ଆପଣଙ୍କ ମନରେ ଯାହା ବି ଆମ ପ୍ରତି ଭାବନା ଅଛି, ତାକୁ ମନରେ ନ ଦବେଇ କମେଣ୍ଟରେ ପ୍ଲିଜ୍ ଟିକେ ସେୟାର କରିବେ ହେଲା। ଆମେ ଆପଣଙ୍କର କମେଣ୍ଟକୁ ନିହାତି ରିପ୍ଲାଏ କରିବା। ତ ଚାଲନ୍ତୁ, ଆଜି ପାଇଁ ଏତିକି।
ଆଉ ପ୍ରତିଦିନ
ବାଏ ବାଏ।